ନମସ୍କାର, ମୁଁ ଡକ୍ଟର ରୋହାନୀ ନାୟକ, ଆପଣଙ୍କର ଆମର ଫର୍ଟିଲିଟି ଚ୍ୟାନେଲରେ ସ୍ୱାଗତ। ଆଜି ଆମେ କଥା ହେବା, ସବୁବେଳେ ଆମେ ଫିମେଲ୍ ଫର୍ଟିଲିଟି, ସ୍ତ୍ରୀ ଲୋକମାନଙ୍କ ବିଷୟରେ କଥା ହଉ, ଆଜି ଆମେ ପୁରୁଷମାନଙ୍କ ବିଷୟରେ କଥା ହେବା, ମେଲ୍ ଇନଫର୍ଟିଲିଟି। କାହିଁକି ପୁରୁଷମାନଙ୍କର ଇନଫର୍ଟିଲିଟି ବି ବହୁତ ଇମ୍ପୋର୍ଟାଣ୍ଟ କାରଣ ଥାଏ ଫର୍ଟିଲିଟି ପାଇଁ, ଯେଉଁଟାକି ଆମେ ବହୁତ ସାରା ଟାଇମ୍ରେ ଇଗ୍ନୋର କରିଥାଉ। କାହିଁକି ଯେମିତି ଆମେ କହୁ, ଆଗ ସ୍ତ୍ରୀମାନଙ୍କର ଟେଷ୍ଟ କରିଦେବା, ଆଗ ସ୍ତ୍ରୀମାନଙ୍କୁ ଦେଖିଦେବା, ସ୍ତ୍ରୀମାନଙ୍କର ଅସୁବିଧା ହେଇପାରେ। କିନ୍ତୁ ବହୁତ ସେ ଜାଗାରେ ପୁରୁଷମାନଙ୍କର ବି ଅସୁବିଧା ଥାଏ। ତ କ'ଣ ଅସୁବିଧା ଥାଏ? ମେଲ୍ ଇନଫର୍ଟିଲିଟି ମାନେ ହେଉଛି କି ଯଦି ଆପଣଙ୍କର ଶୁକ୍ରାଣୁଟା କମ୍ ଆସୁଛି କିମ୍ବା ଶୁକ୍ରାଣୁର କାଉଣ୍ଟ, ସଂଖ୍ୟା କମ୍ ଅଛି, ଶୁକ୍ରାଣୁର ମୋଟିଲିଟି କମ୍ ରହୁଛି କିମ୍ବା ଶୁକ୍ରାଣୁର ଗତିଶୀଳତା, ମୋଟିଲିଟି ଏବଂ ମର୍ଫୋଲୋଜି ଯଦି କମ୍ ରହୁଛି। ଏଇ ତିନିଟା ଜିନିଷ, ତାଙ୍କର ସଂଖ୍ୟା, ଗତିଶୀଳତା ଏବଂ ମର୍ଫୋଲୋଜି ମାନେ ଆକାର ପ୍ରକାର, ଏଇ ତିନିଟା ଜିନିଷରେ ଆମେ ଚେକ୍ କରୁ କି ଆପଣଙ୍କର କ'ଣ ଅସୁବିଧା ରହୁଛି। ଆମର ସେଥିପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ପ୍ରଥମ ଟେଷ୍ଟ ହେଉଛି ସିମେନ୍ ଆନାଲିସିସ୍, ଯେଉଁଟାକି ଆପଣଙ୍କର ଶୁକ୍ରାଣୁର ଟେଷ୍ଟ କରାଯାଏ ମାଇକ୍ରୋସ୍କୋପରେ ଦେଖିକି। ଗୋଟେ ସେଇଟା ସାମାନ୍ୟ ଟେଷ୍ଟ, ଯେଉଁଥିରେ କି ଆମକୁ ବହୁତ ଆଇଡ଼ିଆ ହେଇଯାଏ। ଯଦି ଆପଣଙ୍କର କିଛି ବି ଅସୁବିଧା ବାହାରେ ସେଇ ଟେଷ୍ଟରେ, ତାହେଲେ ଆମେ ଆଉ ଥରେ ରିପିଟ୍ ସେଇ ଟେଷ୍ଟ କରୁ। କାରଣ ବହୁତ ଟାଇମ୍ରେ ହସ୍ପିଟାଲ ଆସିଲା ବେଳକୁ କିମ୍ବା ବହୁତ ଷ୍ଟ୍ରେସ୍ରେ ଥିଲେ କିମ୍ବା ଅଲଗା ବିଭିନ୍ନ ପ୍ରକାର ଦେହରେ ଅସୁବିଧା ଥିଲେ ଟେଷ୍ଟ ଗୁଡ଼ା ବେଳେବେଳେ ଅସୁବିଧା ବାହାରିପାରେ। ତ ଆମେ ଆଉ ଥରେ ରିପିଟ୍ ଆପଣଙ୍କୁ କହୁ ଟେଷ୍ଟ କରିବା ପାଇଁ, ଯେଉଁ ଟାଇମ୍ରେ କି ଆପଣଙ୍କର ଭଲ କଣ୍ଡିସନ୍ ଥିବ, ମାନେ ଆପଣ ଭଲସେ ଖାଇ ପିଇକି, ରିଲାକ୍ସ ହେଇକି, ଷ୍ଟ୍ରେସ୍ ଫ୍ରି ହେଇକି ଆସିଥିବେ। ତା ଛଡ଼ା ଯେତେବେଳେ ଆପଣ ଶୁକ୍ରାଣୁ ଦେଉଛନ୍ତି, ଆଟଲିଷ୍ଟ ମିନିମମ୍ 2 ଦିନ ଆବଷ୍ଟିନେନ୍ସ ଦରକାର ଆଉ ମ୍ୟାକ୍ସିମମ୍ 5 ଡେଜ୍ ଆବଷ୍ଟିନେନ୍ସ ଦରକାର ଶୁକ୍ରାଣୁ ଦେବା ପୂର୍ବରୁ। ତ ଯେତେବେଳେ ବି ଆପଣ ଶୁକ୍ରାଣୁ ଦେବା ପାଇଁ ଆସିବେ, ଏଇ ଜିନିଷଟା ମନେ ରଖିକି ଆସିଥିବେ କି ଆବଷ୍ଟିନେନ୍ସ ପିରିୟଡ଼ ଆପଣଙ୍କର 2 ଟୁ 5 ଡେଜ୍ ରହିବା ଦରକାର। ତାପରେ ରହିଲା କି ଯଦି ଆପଣଙ୍କର ଶୁକ୍ରାଣୁରେ ଅସୁବିଧା ବାହାରିଲା, ଅସୁବିଧା ମାନେ ସଂଖ୍ୟା, କାଉଣ୍ଟ ଆପଣଙ୍କର 20 ମିଲିୟନରୁ ଅଧିକା ରହିବା ଦରକାର। ଯଦି ତାଠୁ କମ୍ ବାହାରୁଛି, ଆପଣଙ୍କର ଫର୍ଦର ହରମୋନ୍ ଟେଷ୍ଟ ଆମକୁ କରିବାକୁ ପଡ଼ିବ। ସେକେଣ୍ଡ ରହିଲା ଯଦି ଆପଣଙ୍କର ଗତିଶୀଳତା ଆଟଲିଷ୍ଟ 30-40% ରହିବା ଦରକାର। ତାଠୁ ଯଦି କମ୍ ରହୁଛି, ତ ଆମକୁ ଚେକ୍ କରିବାକୁ ପଡ଼ିବ ସେଟା ସବୁବେଳେ କମ୍ ରହୁଛି କିମ୍ବା ସେଇ ଗୋଟେ ଭିଜିଟ୍ରେ ଆପଣଙ୍କର କମ୍ ରହୁଛି। ତାପରେ ରହିଲା ଆକାର ପ୍ରକାର, ଯାହାକୁ ଆମେ ମର୍ଫୋଲୋଜି କହିଥାଉ। ମର୍ଫୋଲୋଜି 4%ରୁ ଅଧିକା ହେବା ଦରକାର। ତ ଏଇ ତିନିଟା ପାରାମିଟର ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଥାଏ ଜାଣିବା ପାଇଁ କି ଗୋଟେ ମେଲ୍ ଅସୁବିଧା ଅଛି ନା ନାହିଁ। ୟା ପରେ ଯଦି ଆପଣଙ୍କର ଏମିତି ଅସୁବିଧା କିଛି ବାହାରେ, ନେକ୍ସଟ ଆମେ ହରମୋନ୍ ଟେଷ୍ଟ କରିଥାଉ, ଏକ୍ଜାମିନେସନ୍ କରିଥାଉ ଆଉ ଫର୍ଦର ଟେଷ୍ଟ, ଆଡ଼ଭାନ୍ସ ଟେଷ୍ଟ ବି ଅଛି ମେଲ୍ ଇନଫର୍ଟିଲିଟିରେ, ସେଇଟା କରିକି ଆମେ ଜାଣିପାରିବା କି କେଉଁ ଜାଗାରେ ଅସୁବିଧାଟା ରହୁଛି। ଏବଂ ମେଲ୍ ଇନଫର୍ଟିଲିଟିରେ ଖାଲି ଶୁକ୍ରାଣୁ ଅସୁବିଧା ବି ଆସେନି, ଏମିତି ବିଭିନ୍ନ ପ୍ରକାର ଅସୁବିଧା ଆସେ, ଯେମିତିକି ଆପଣଙ୍କର ଇଜାକୁଲେସନ୍ ପ୍ରୋବ୍ଲେମ୍ ଥାଏ, ଯେମିତି ଆପଣଙ୍କର ଇଚ୍ଛାର ପ୍ରୋବ୍ଲେମ୍ ଆସେ କି ଅଲଗା ବିଭିନ୍ନ ପ୍ରକାର ଅସୁବିଧା ଗୁଡ଼ା ଆସିଥାଏ। ସେଇ ଅସୁବିଧାମାନଙ୍କ ପାଇଁ ବି ଔଷଧ ରହିଥାଏ। ତ ଯଦି ଆପଣଙ୍କର ଏମିତି କିଛି ବି ଟାଇପ୍ର ପ୍ରୋବ୍ଲେମ୍ ରହୁଛି କିମ୍ବା ଯଦି ଆପଣଙ୍କର ବହୁତ ବର୍ଷ ଧରିକି ବି ପ୍ରେଗନେନ୍ସି ରହୁନି ଏବଂ ଆପଣ ଖାଲି ଫିମେଲ୍ର ଟେଷ୍ଟ କରିଛନ୍ତି, ତ ଆପଣ ନିହାତି ମେଲ୍ର ବି ଟେଷ୍ଟ କରିବା ପାଇଁ ଆସନ୍ତୁ ହସ୍ପିଟାଲ। ଆଉ ଏଇ ହସ୍ପିଟାଲ ଆସିଲେ ଆମେ ଟେଷ୍ଟ କଲା ପରେ ଜାଣିପାରିବା କି କ'ଣ ପ୍ରୋବ୍ଲେମ୍ ରହୁଛି ଏବଂ ଆପଣଙ୍କର ଫର୍ଦର ଟ୍ରିଟମେଣ୍ଟ ଆମେ ଜଣେଇ ପାରିବୁ ଆପଣଙ୍କୁ। ଆଉ ଏଇ ବିଷୟରେ ଆଗକୁ ଜାଣିବା ପାଇଁ ଆମର ଏଇ ଚ୍ୟାନେଲରେ ସବସ୍କ୍ରାଇବ୍ କରୁଥାନ୍ତୁ ଏବଂ ଆମକୁ ଲାଇକ୍ କରନ୍ତୁ। ଧନ୍ୟବାଦ।